ସୋନପୁର ପୋଲିସ ହାତରେ ଧରାପଡିଲା ବାଇକ ଚୋରି ରାକେଟ। ଘଟଣାରେ 12 ଚୋରି ବାଇକ୍ ଜବତ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ବୀରମହାରାଜପୁର ଥାନା ଷଣ୍ଢା ଗ୍ରାମର ରାଜକିଶୋର ଡାଙ୍ଗଙ୍କ ଏକ ବାଇକ୍ ନମ୍ବର OR 315884, ଯାହା ଗତ 8 ତାରିଖ ଦିନ ସୋନପୁର ଦୈନିକ ବଜାରରୁ ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ରାଜକିଶୋର ସୋନପୁର ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ପାଖରେ ପହଞ୍ଚୁଛି। ଚୋରି ହୋଇଥିବା ସମସ୍ତ ବାଇକ୍ ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର, ରାଉରକେଲା, କନ୍ଧମାଳ, ଅନୁଗୁଳ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଘଟଣାର ଛାନଭିନ କରିବା ସହିତ ଅଭିଯୁକ୍ତ ଚିତ୍ତରଞ୍ଜନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅତିରିକ୍ତ ଏସ୍ପି ହେମନ୍ତ ପାଢ଼ୀ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏସି ସୋନପୁର PS ଏବଂ ତାଙ୍କର ଅଫିସର ଏବଂ ଷ୍ଟାଫ୍ ଯାଇକରି ରେଡ୍ କଲେ। ରେଡ୍ କଲା ଭିତରୁ ସେଠୁ ଆମକୁ 12ଟା ମୋଟରସାଇକେଲ ମିଳିଲା, ଯେଉଁଗୁଡ଼ାକରେ କି ସେମାନେ ନମ୍ବର ଖୋଲି ଦେଇଥିଲେ ଆଉ ବିଭିନ୍ନ ପ୍ରକାର ତାକୁ ଏପଟ ସେପଟ କରି ରଖିଥିଲେ ସେଠି ସେ ଯେଉଁ ପାଣିଗ୍ରାହୀ ତାଙ୍କ ଘରେ। ତେଣୁ ତାକୁ ଆମେ ରେଡ୍ କରିକି ସବୁ ଯାକ 12ଟା ମୋଟରସାଇକେଲ ସିଜ୍ କରିଛୁ। ବିଭିନ୍ନ ଜିଲ୍ଲାକୁ, ଆମର ଯେଉଁ ଆଡ଼ଜସେଣ୍ଟ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ। ଯାହାର ଯାହାର ସବୁ ବାଇକ୍ ଚୋରି ହେଇଛି, ସେ ଥାନାମାନେ ମଧ୍ୟ ଏଠିକି ଆସିବେ ଏବଂ ସେ ଯାହାର ବାଇକ୍ ଯାଇଛି ସେମାନେ ମଧ୍ୟ ଆସିବେ। ଆସିଲା ପରେ ସେ ବାଇକ୍ ମଧ୍ୟ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବଂ ଆଉ ଆଜି ଆମେ ସେ ଆକ୍ୟୁଜ୍ ଯିଏ ଅଛନ୍ତି ଚିତ୍ତରଞ୍ଜନ ପାଣି, ତାଙ୍କୁ ଆରେଷ୍ଟ କରିଛୁ।